କୋରାପୁଟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଜୟପୁର ଉପଖଣ୍ଡରେ ଚଳିତ ବର୍ଷ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ଇଭିଏମ୍ ସହିତ ଭିଭିପାଟ ପହଞ୍ଚିଛି। ମେ 13ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ବେଳେ ଆଜି କୋରାପୁଟ ଜିଲ୍ଲାରେ ପହଞ୍ଚିଛି ଇଭିଏମ୍। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରଶାସନ ପକ୍ଷରୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। କୋରାପୁଟ ଏଡିଏମ୍, କୋଟପାଡ଼ ରିଟର୍ଣ୍ଣିଂ ଅଫିସର ଓ ଜୟପୁର ଉପଜିଲ୍ଲାପାଳ ଜୟପୁର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବାବେଳେ ଷ୍ଟ୍ରଙ୍ଗ ରୁମ୍ ଜିଲ୍ଲା ପୋଲିସ ଓ ପାରାମିଲିଟାରୀ ଫୋର୍ସଙ୍କ ଦାୟିତ୍ୱରେ ରହିଥିବା କହିଛନ୍ତି ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଫାର୍ଷ୍ଟ ଲେବୁଲ୍ ଆମର ରାଣ୍ଡମାଇଜେସନ୍ ସରିଛି। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ କୋରାପୁଟରେ ଯେଉଁ ୱେୟାର ହାଉସିଂ ଥିଲା, ସେଠି ଫାର୍ଷ୍ଟ ଲେବୁଲ୍ ରାଣ୍ଡମାଇଜେସନ୍ ସରିଲା ପରେ ଆମ ଅଞ୍ଚଳର, ମାନେ ଜୟପୁର ସବ୍ ଡିଭିଜନରେ ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି ବିକ୍ରମ ଦେବ ୟୁନିଭର୍ସିଟିରେ, ସେଇଥିରେ ଆଜି ସକାଳୁ ଆମର ସେଠି ଲୋଡ଼୍ ହେଇକି ଆସୁଛି, ଏଠି ଅନଲୋଡ଼ ହେଉଛି। ଏ ପ୍ରକ୍ରିୟା ତ ଜାରି ଅଛି। ଏବେ ଫାଷ୍ଟ ଭେହିକିଲ୍ ଆସିକି ପହଞ୍ଚିଛି ଏବଂ ଅନଲୋଡ଼ ସରିଯାଇଛି। ସୁରକ୍ଷା ବ୍ୟବସ୍ଥା ତ ଆପଣମାନେ ଜାଣିଥିବେ, ତାର ତ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍କୁ ଆମେ କ୍ଲୋଜଲି ଫଲୋ ଅପ୍ କରୁଛୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଏସ୍କର୍ଟ ସବୁ ବ୍ୟବସ୍ଥା ହେଇଛି।